ମିଳିତ ଅମଲା ସଂଘର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଅଛନ୍ତି। ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସରକାରୀ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଯେଉଁଠି ଏହି ଅମଲାମାନେ ଲୋକଙ୍କ ସମସ୍ୟା ସମାଧାନ କରୁଥିଲେ, ଆଜି ସେମାନେ ଧାରଣାରେ ଅଛନ୍ତି। ସେମାନଙ୍କ ଦାବି ଯେ 4 ସେଲ୍ରୁ 9 ସେଲ୍କୁ ଯିବା ପାଇଁ ଦାବି କରିଛନ୍ତି। ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକଙ୍କ ଦରମା ବୃଦ୍ଧି ପ୍ରଭୃତି ଦାବି ରହିଛି। 5Tକୁ ସମ୍ମାନ ଦେଇ ସରକାରୀ କର୍ମଚାରୀମାନେ 8 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କରୁଛନ୍ତି। କନିଷ୍ଠ କର୍ମଚାରୀଙ୍କ ଦରମାଠାରୁ ବରିଷ୍ଠ କର୍ମଚାରୀଙ୍କ ଦରମା କମ୍। ତେଣୁ ଏସବୁ ଦୂର କରାଯିବାକୁ ଦାବି ହୋଇଛି। ଯୋଗ୍ୟତା ଭିତ୍ତିରେ ଦରମା ସହ ଅମଲାମାନଙ୍କ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ମୁଖ୍ୟ ଦାବି ରହିଛି। ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି, ସେତେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେନି। ଆଜି ସମଗ୍ର ଓଡ଼ିଶାରେ ଏପରି ଭାବେ ଅମଲାମାନେ ଧାରଣାରେ ଅଛନ୍ତି ଓ ଯାହାଫଳରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ ଠପ୍ ହୋଇଛି, ଲୋକମାନେ ହଇରାଣ ହେଉଛନ୍ତି। ଆଜି କମଳ ଲୋଚନ ଦୋରାଙ୍କ ନେତୃତ୍ୱରେ ଭଞ୍ଜନଗର ଉପଖଣ୍ଡର 5ଟି ବ୍ଲକ ଯଥା ଭଞ୍ଜନଗର, ବେଲଗୁଣ୍ଠା, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ସୋରଡ଼ା ବ୍ଲକକୁ ପ୍ରାୟ 200 ଜଣ କନିଷ୍ଠ କର୍ମଚାରୀ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି।
ଶ୍ରୀନିବାସ ମିଶ୍ର, ବରିଷ୍ଠ ସହାୟକ, ଉତ୍ତର ଘୁମୁସର ବନଖଣ୍ଡ।
କଣ କହିବେ, ଆଜି ଆପଣ ପ୍ରତିବାଦରେ ବସିଛନ୍ତି, କଣ କହିବେ?
ଏଇ ଆମେ ଆମର ଗୋଟିଏ ମୁଖ୍ୟ ଦାବି ରହିଛି ଗ୍ରେଡ୍ ପେ 4200 ଏବଂ ଲେଭେଲ୍ 9। ନୂଆ ନୂଆ ରୁଲ୍ ଅନୁସାରେ ଲେଭେଲ୍ 9 ହେଉଛି ଆମର ଗୋଟେ ମୁଖ୍ୟ ଦାବି। ଯେକୌଣସି ସରକାରୀ କର୍ମ ମାନେ ସରକାରୀ ଦପ୍ତରରେ ଅମଳାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଅମଳାଙ୍କ ଦ୍ୱାରା ସରକାରଙ୍କର ବହୁତ କାମ ଠିକ୍ ଭାବରେ ସୁରୁଖୁରୁରେ ପ୍ରତିପାଦିତ ହେଉଛି, ଠିକ୍ ସମୟରେ ହେଉଛି ଏବଂ ଲୋକଙ୍କର ଉପକାରରେ ଅମଳାଙ୍କ ଦ୍ୱାରା ଲୋକଙ୍କର ଅନେକ ଉପକାର ହେଉଛି। କିନ୍ତୁ ସରକାର ଏଇ ଅମଳାମାନଙ୍କ ପ୍ରତି ଏତେ ବୈମାତୃକ ମନୋଭାବ ରଖିଛନ୍ତି, ଯାହାଫଳରେ ଆଜି ସେମାନେ ରାଜଦାଣ୍ଡରେ ବସିବାକୁ ପଡ଼ିଲା।
ଆଜି ଆପଣ ବସିଛନ୍ତି, କେତେଟା ବ୍ଲକରେ ବସିଛନ୍ତି, କେତେ ଲୋକ ବସିଛନ୍ତି?
ଏଇଟା ସମ୍ପୂର୍ଣ୍ଣ ଭଞ୍ଜନଗର ସବ୍ ଡିଭିଜନର। ଏଇଟା ସମ୍ପୂର୍ଣ୍ଣ ଯେତେ ସବୁ ଅମଳା ଅଛନ୍ତି, ସମସ୍ତେ ଏଠି ବସିଛନ୍ତି।
କଣ କହିବେ, ଆଗକୁ ଆପଣଙ୍କ ଦାବି କଣ ରହିଛି, କଣ କହିବେ ଆପଣ ସରକାରଙ୍କୁ?
ସରକାରଙ୍କୁ ତ ଆମେ ପ୍ରଥମେ ଆମ ଦାବି ବିଷୟରେ କଳା ବ୍ୟାଚ୍ ପରିଧାନ କରି 22 ତାରିଖରୁ ଆମେ 31 ତାରିଖ ପର୍ଯ୍ୟନ୍ତ ବସିଲୁ ଓ 31 ତାରିଖ ଗୋଟେ ଦାବି ଦେଲୁ ମେମୋରାଣ୍ଡମ୍ ଜରିଆରେ, ବିଭିନ୍ନ ଅଫିସରଙ୍କ ଜରିଆରେ ମେମୋରାଣ୍ଡମ୍ ଦେଲୁ। ତାପରେ ସରକାରଙ୍କୁ ବି ଆମେ ଚେତେଇଥିଲୁ ଯେ ଆମେ 1 ତାରିଖରୁ ସମୂହ ଛୁଟିରେ ଯିବୁ। ଆଉ କିନ୍ତୁ ସରକାରଙ୍କର ବର୍ତ୍ତମାନ ସୁଦ୍ଧା ତାଳତୁଳ ନୀତି ଯୋଗୁଁ ବର୍ତ୍ତମାନ ସୁଦ୍ଧା ଆମର କୌଣସି ବି ସରକାର କିଛି ଶୁଣି ନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ 1 ତାରିଖରୁ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲୁ।
ପରିଚୟଟା?
ମୋର ପରିଚୟ ହେଲା, ମୁଁ କମଳ ଲୋଚନ ଦ୍ୱାରା, କନିଷ୍ଠ ସହାୟକ, ଶିକ୍ଷା ବିଭାଗ।
ସେ କଣ ଆଜି ଆପଣଙ୍କର ଏ ଯୋଉ ଅମଲାମାନଙ୍କର ମାନେ ସାମୂହିକ ଛୁଟି ଆଉ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, କଣ କହିବେ?
ଆମର ମୁଖ୍ୟ ଦାବି ହେଲା, ରାଜ୍ୟ ମିଳିତ ଅମଲା ମଞ୍ଚର ଆବାହନ କ୍ରମେ ଜିଲ୍ଲାସ୍ତରୀୟ ସମସ୍ତ ଅମଲାମାନେ ଆଜି ଜୁନ୍ 1 ତାରିଖ ଠାରୁ ସମୂହ ଛୁଟିରେ ଯାଇଛୁ। କାରଣ 2022 ମସିହା ନଭେମ୍ବର ମାସ 27 ତାରିଖ ରାଜ୍ୟ ରାଜଧାନୀରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏକ ଦାବିପତ୍ର ଉପସ୍ଥାପନ କରିଥିଲୁ ଏବଂ ସେହି ଦାବିପତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନ ନେଇଥିବାରୁ ଆମେ ରାଜ୍ୟ ସରକାରଙ୍କୁ ପ୍ରତୀକାତ୍ମକ ଭାବେ କଳା ବ୍ୟାଜ ପରିଧାନ କରିଥିଲୁ ମେ 22 ତାରିଖ ଠାରୁ ମେ 31 ତାରିଖ ପର୍ଯ୍ୟନ୍ତ। ତଥାପି ସରକାର ଆମର ନ୍ୟାଯ୍ୟ ଦାବିକୁ ମାନିନେଲେ ନାହିଁ, ଯାହାର ପରିଣାମ ସ୍ୱରୂପ ଆମେ ବାଧ୍ୟ ହୋଇ 1 ତାରିଖ ଠାରୁ ସାରା ରାଜ୍ୟରେ 30,000 ଅମଲା ସମୂହ ଛୁଟିରେ ଯାଇଛୁ ଏବଂ କାର୍ଯ୍ୟରେ ସହଯୋଗ କରୁନାହୁଁ। ଆମର ମୁଖ୍ୟ ଦାବି ହେଲା 4200 ଗ୍ରେଡ୍ ପେ, ମିଶନ 4200 ଗ୍ରେଡ୍ pay ମୁଖ୍ୟ ଦାବି। ଏଥି ବ୍ୟତୀତ ସରକାରଙ୍କ ଠାରେ ଆମର କୌଣସି ପ୍ରକାର ଦାବି ନାହିଁ। ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ନଲେଜ କରିଥିବା ହେତୁ ଆମର ମୁଖ୍ୟ ଦାବି ହେଉଛି 4200 ଗ୍ରେଡ୍ ପେ।
ଆଚ୍ଛା, କଣ କହିବେ, କେତେ ଦିନ ଧରି ଚାଲିବ ଏଇଟା, କଣ କହିବେ ଉପରେ?
ରାଜ୍ୟ ମିଳିତ ଅମଲା ମଞ୍ଚର ନିଷ୍ପତ୍ତି କ୍ରମେ ଏହା ଆଜିଠାରୁ ଚାଲୁଅଛି ଏବଂ ଯାହା ରାଜ୍ୟ ମିଳିତ ଅମଲା ମଞ୍ଚ ନିଷ୍ପତ୍ତି ନେବ, ସେହି ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଚ୍ଛା, କେତେ ଜଣ ପ୍ରାୟ ଆପଣଙ୍କର ଭଞ୍ଜନଗରରେ କେତେ ଜଣ ପ୍ରାୟ ବସିଛନ୍ତି ଆଜି ଧାରଣା?
ଭଞ୍ଜନଗର ସବଡିଭିଜନର ବର୍ତ୍ତମାନ ସମସ୍ତ ଅମଲା ଭାଇ ଭଉଣୀମାନେ ଏଠାରେ ଏକତ୍ରିତ ହୋଇଛନ୍ତି ରାଜ୍ୟ ମିଳିତ ଅମଲା ମଞ୍ଚର ଆହ୍ୱାନ କ୍ରମେ।
ସେଟା ଦିନ ରାତି ଚାଲିବ?
ନାଇଁ, 10ଠାରୁ ଦିନ 10 ଘଣ୍ଟା ଠାରୁ ଅପରାହ୍ନ 5 ଘଣ୍ଟିକା ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲୁ ରହିବ।
ମୋ ନାଁ ପ୍ରିୟଦର୍ଶୀ ଦାସ, ଶିକ୍ଷା ବିଭାଗର section officer, Buguda block education section officer ଅଛି ମୁଁ।
କଣ କହିବେ ଆପଣ, ଆଜି ଯୋଉ ଏଇଠି ଧାରଣା ବସିଛନ୍ତି, କଣ?
ଧାରଣା ବିଷୟରେ କହିବାକୁ ଚାହୁଁଛି ଯେ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଦାବିପତ୍ର ଉପସ୍ଥାପନ କରୁଛୁ। ଆମର ମିଶନ ଗ୍ରେଡ୍ ପେ, 4200 ଗ୍ରେଡ୍ pay ଆମର ଦାବି, ସେ ସରକାର ନିଶ୍ଚିତ ଭାବରେ ମାନିବେ।
ଶିକ୍ଷାଗତ ଯୋଗ୍ୟତା, ସମାନ ଶିକ୍ଷାଗତ ଯୋଗ୍ୟତାକୁ ସମାନ ଦରମା ଆମର ଦାବି। ସେଥିପାଇଁ ଆମେ ଚାହୁଁଛୁ 4200 ଗ୍ରେଡ୍ ପେ ଆମକୁ ଦରକାର।
ଏ ଯୋଉ ଆପଣ ଯୋଉ ଶାନ୍ତିପୂର୍ଣ୍ଣ ଧାରଣାରେ ବସୁଛନ୍ତି, ଏଇଟା କେତେଟାରୁ କେତେଟା ବସିବେ, କେତେ ଦିନ ଯାଇ ବସିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସୁ, ଯେଦିନ ଯାଏଁ ସରକାର ଆମ ନ୍ୟାଯ୍ୟତା ମାନି ନାହାନ୍ତି। ଆଉ 10ଟାରୁ 5ଟା ଯାଏଁ ଆମେ ଆମର ଦାବି ଉପସ୍ଥାପନ କରି ଏଠି ବସିବୁ।
ଆଜି ଯୋଉ ବସୁଛନ୍ତି ଏଠି ଧାରଣାରେ, କୋଉଠର କୋଉଠର ଲୋକମାନେ ବସୁଛନ୍ତି?
ଆମ ଭଞ୍ଜନଗର ସବ୍ ଡିଭିଜନ ଅଣ୍ଡରରେ ଯେଉଁ 5ଟା ବ୍ଲକ ଯାଉଛି, 5ଟା ବ୍ଲକର ସମସ୍ତ ଆମର ଭାଇମାନେ, ଭାଇ ଭଉଣୀମାନେ ଆଜି ଏଠି ଆମେ ଏକତ୍ରିତ ହେଇଛୁ।
ମୁଁ ଅଶୋକ ସାହୁ, ଭୁବନେଶ୍ୱର ସାଉଥ ଫରେଷ୍ଟ ଡିଭିଜନ ଜଣେ ସେକ୍ସନ ଅଫିସର, ବରିଷ୍ଠ ଅମଲା। ଆମର କହିବାର କଥା ହେଉଛି, ସରକାର ସମାନ କାମକୁ ସମାନ ଦରମା ଦେବାର ବ୍ୟବସ୍ଥା ରଖିଛନ୍ତି, କିନ୍ତୁ ତାହା କାର୍ଯ୍ୟକାରୀ କରୁନାହାନ୍ତି। ଯୋଗ୍ୟତା ଅନୁସାରେ ଯଦି ସମାନ ଦରମା ଦିଆଯାଇଥାନ୍ତା, ତାହେଲେ ପ୍ରତିବାଦ କଥା ଉଠିନଥାନ୍ତା। କିନ୍ତୁ ସରକାରଙ୍କୁ ଆମେ ସବୁ ସହଯୋଗ କରୁଛୁ। କର୍ମଚାରୀମାନେ, ଅମଲାମାନେ 5Tକୁ ଗୁରୁତ୍ୱ ଦେଇ ଆମେ ଅତ୍ୟଧିକ କାମ କରୁଛୁ, ସେବା ଯୋଗାଉଛୁ, ଦପ୍ତରମାନଙ୍କରେ ରହି ଅତ୍ୟଧିକ ସମୟ ଖଟି ଆମେ ପରିଶ୍ରମ କରୁଛୁ, ସରକାରଙ୍କୁ ସବୁ କଥାରେ ସହଯୋଗ କରୁଛୁ, ଫାଇଲ କାର୍ଯ୍ୟରେ ସହଯୋଗ କରୁଛୁ। କିନ୍ତୁ ସରକାର ଆମକୁ ଟାଳଟୁଳ ନୀତି ଅବଲମ୍ବନ କରି ଆଜିକି ପ୍ରାୟ 2 ବର୍ଷ ହେଲା ଆମ କଥା ଶୁଣୁନାହାନ୍ତି। ଆମେ ପ୍ରତିବାଦ ଅନଶନ କରିଥିଲୁ, ପ୍ରତିବାଦ କଥା କହିଥିଲୁ ଭୁବନେଶ୍ୱରରେ, ସେ କଥାକୁ ସେ ମଧ୍ୟ କାଳକ୍ଷେପଣ ନୀତି ଅବଲମ୍ବନ କରି ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି ସରକାର, କି ସରକାରଙ୍କ ପାଖରେ ପ୍ରଶାସନିକ ଅଧିକାରୀମାନେ ଠିକ୍ ପହଞ୍ଚାଇ ପାରୁନାହାନ୍ତି ଆମର ଦାବି। ଆମର ଦାବି ହେଉଛି ମିଶନ ଗ୍ରେଡ୍ ପେ 4200 ଡିଗ୍ରୀ। ଆମର କ୍ୱାଲିଫିକେସନ୍ ଡିଗ୍ରୀ ଏବଂ ଗ୍ରେଡ୍ ପେ ହେଉଛି 4200। କିନ୍ତୁ ଅନ୍ୟତ୍ର ଦେଖାଯାଇଛି, ଯେଉଁଠି ମେଟ୍ରିକ୍ କ୍ୱାଲିଫିକେସନ୍ ଥାଇ ଚାକିରିରେ ସେମାନେ ପାଉଛନ୍ତି 4200 ଗ୍ରେଡ୍ ପେ। କିନ୍ତୁ ଆମେ ଗ୍ରେଡ୍ ସେଇ ଆମର ଦାବି ହେଉଛି, ଲେଭେଲ୍ ହେଉଛି 4 9ରୁ, ଆମେ 4ରୁ 9 ଆମର ଦାବି ରହିଛି। କିନ୍ତୁ ସେଇ ଅନୁସାରେ ଯଦି ସରକାର ନ କରିବେ, ଆମେ ଆଗାମୀ ସମୟରେ, ଆଜିଠାରୁ ଆମେ ପ୍ରତିବାଦ ସଭା ଆରମ୍ଭ କରିଛୁ, ପ୍ରତିବାଦ ଧର୍ମଘଟ ଆରମ୍ଭ କରିଛୁ। ଆଗାମୀ ସମୟରେ ଆମେ ସୁପ୍ରିମକୋର୍ଟ, ହାଇକୋର୍ଟରେ ମଧ୍ୟ ଆମେ ଯିବା ପାଇଁ ସ୍ଥିର କରିଛୁ, ଯଦି ସରକାର ନ ଶୁଣିବେ। ତେଣୁ ସରକାରଙ୍କୁ ଆମର ମିଡ଼ିଆ ମାଧ୍ୟମରେ ଆମର ନିବେଦନ ରହିବ ଯେ ଏଇ କଥାକୁ, ଆମର ସମସ୍ତ ଶହ ଶହ ହଜାର ହଜାର କର୍ମଚାରୀ ଅମଲାମାନଙ୍କର ଏଇ ଯେଉଁ ଦାବି ରହିଛି, ବହୁ ଆଗରୁ ଦାବି ରହିଛି, ସରକାର ତାକୁ ମାନି ନିଅନ୍ତୁ ଏବଂ ଯାହା କିଛି ଫାଇନାନ୍ସିଆଲ ଅପଗ୍ରେଡେସନ୍ ଆମକୁ ଦିଅନ୍ତୁ, ସେ ବ୍ୟବସ୍ଥା କରନ୍ତୁ, ତାହେଲେ ଆମର ସମସ୍ୟା ସମାଧାନ ହେଇପାରିବ। ନଚେତ ଆମେ ଏଇ କାର୍ଯ୍ୟ କଲମ ଛଡ଼ା ଆନ୍ଦୋଳନ ଜାରି ରଖିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଆଚ୍ଛା, କେତେଟାରୁ କେତେଟା କରିବେ?
ଆମର ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମର କଲମ ଛଡ଼ା ଆନ୍ଦୋଳନ ଜାରି ରହିବ, ସକ୍ରିୟ ଧର୍ମଘଟ ଜାରି ରହିବ। କିନ୍ତୁ ଅନ୍ୟ ସମୟରେ ମଧ୍ୟ ଆମେ ମାନସିକ ସ୍ତରରେ ଏ କୌଣସି ସହଯୋଗ ସରକାରଙ୍କୁ ପ୍ରଦାନ କରିବୁ ନାହିଁ, କୌଣସି ଦପ୍ତରର ପ୍ରଶାସନିକ ଅଧିକାରୀମାନଙ୍କୁ କୌଣସି ସହଯୋଗ କରିପାରିବୁ ନାହିଁ ଫାଇଲ କାର୍ଯ୍ୟରେ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।